ଖରାଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ସହର ମଧ୍ୟରେ ଥିବା ଛୋଟ ଛୋଟ ଜଳାଶୟ ଶୁଖିବାରେ ଲାଗିଥିବାରୁ ସହରୀ ପକ୍ଷୀମାନଙ୍କ ଜୀବନ ସଙ୍କଟାପନ୍ନ ହେବାରେ ଲାଗିଛି। ପକ୍ଷୀଙ୍କ ଜୀବନ ସୁରକ୍ଷା ନିମନ୍ତେ ଏକ ଇନିସିଏଟିଭ୍ ଆରମ୍ଭ କରାଯାଇଛି, ଯାହାକି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ପାଇଛି। ତେବେ ଏହି ଇନିସିଏଟିଭ୍କୁ ଆରମ୍ଭ କରିଛନ୍ତି ଢେଙ୍କାନାଳ ମାଟିର ପୁଅ ଶୁଭ୍ରାଂଶୁ ଶତପଥୀ। ଶୁଭ୍ରାଂଶୁ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। କ'ଣ କେମିତି କହିବେ, ଏଇ ମାନେ ଆପଣ ଏଇ ଯେଉଁ ଇନିସିଏଟିଭ୍ ଇଏ କଲେ, କ'ଣ କେମିତି ଇଏ କଲେ?
ଏଇ ଇନିସିଏଟିଭ୍ଟା ଆରମ୍ଭ ହେଇଛି, ମୋର ପ୍ରେରଣା ସାଜିଛନ୍ତି ମୋ ମା', ଯିଏକି ମୁଁ ଯେତେବେଳେ ସାନ ଥିଲି, ସେତେବେଳେ ସେ ଯାଆନ୍ତି ପକ୍ଷୀମାନଙ୍କୁ ପାଣି ଦେବା ପାଇଁ। ଗୋଟେ ଆମର ଛୋଟ ମାଟି ପାତ୍ର ଥୁଆ ହେଇଥାଏ ଆମ ଦୁଆରେ, ସେଇଠି ମୁଁ ତାଙ୍କ ସହିତ ପାଣି ଦେବା ପାଇଁ ଯାଆନ୍ତି। ମୁଁ ସାନବେଳେ ତାଙ୍କ ସହିତ ଚାଲି ଚାଲି ଯାଏ। ଯେତେବେଳେ ସେ ପାଣି ଦେଇକିନା ଫେରନ୍ତି, କେତେ ସମୟ ପରେ ମୁଁ ସେଇଠି ବସେ, ଦେଖେ କେତେ ସୁନ୍ଦର ପକ୍ଷୀମାନେ ଆସିକି ସେଇଠି ପାଣି ପିଉଛନ୍ତି। ଯେତେବେଳେ ତାଙ୍କ ସହିତ ଆଲୋଚନା ଭିତରେ ସେତେବେଳେ ଜଣାପଡ଼ିଥିଲା ଯେ ଆମର ଖରାଦିନେ ପାଣି ଶୁଖିଯାଏ ସହର ଭିତରେ ବିଶେଷ କରି, ତ ପକ୍ଷୀମାନେ ବେଶୀ ସମୟ ଉଡ଼ି ପାରନ୍ତିନି ଶୋଷିଲା ରହିକିନା। ତେଣୁ ସେଇ ମାଟି ପାତ୍ର ସେଇଠି ରଖିଦେଇଥିଲେ ପକ୍ଷୀମାନେ ପାଣି ସନ୍ଧାନରେ ଆସି ପାଣି ପିଇକି ଯାଆନ୍ତି। ତ ସେଇ ଜିନିଷଟି ମୋ ପାଇଁ ପ୍ରେରଣା ସାଜିଥିଲା। ସେଇ ଜିନିଷକୁ ନେଇକିନା ମୁଁ ଗୋଟେ ଫିଲ୍ମ ସ୍କୁଲ କ୍ୟାରିୟରରେ ମୁଁ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ବି ତିଆରି କରିଥିଲି, ଯାହା ନାଁ ଥିଲା ଦେ ରିଅଲି ନିଡ୍ ଅସ୍, ଯେଉଁଟାକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରେ ଆୱାର୍ଡ଼ ମଧ୍ୟ ପାଇଛି। ସେଇ ଫିଲ୍ମଟି ଦେଖିକିନା UK wild life films ବୋଲି ଗୋଟେ ସଂସ୍ଥା ଅଛି, ଯିଏକି ମୋତେ registration young wild life film maker ହିସାବରେ ରେଜିଷ୍ଟ୍ରେସନ୍ କରିଛି ଆଉ ସ୍ୱୀକୃତି ପ୍ରଦାନ କରିଛି, ଯାହାକି ଯେଉଁଥିରେ କି ପ୍ରଥମ ଓଡ଼ିଆ ମୁଁ ଏବଂ ଅଷ୍ଟମ ଭାରତୀୟ। ସେତେବେଳେ 8 ଜଣ ଭାରତୀୟ ସେଇଥିରେ ରେଜିଷ୍ଟ୍ରେସନ୍ ପାଇଥିଲେ, ସ୍ୱୀକୃତି ପତ୍ର ପାଇଥିଲେ। ସେ ମୁଖ୍ୟ ଫିଲ୍ମର ମୁଖ୍ୟ ଥିଲା କି ଯେଉଁଥିରେ କି ଆମର ଯେତେବେଳେ ଖରାଦିନେ ତାପମାତ୍ରା ବଢ଼ିଯାଏ, ସହର ଭିତରେ ଯେତେବେଳେ ଥାଏ ଛୋଟ ଛୋଟ ଜଳାଶୟ, ତାହା ଶୁଖିଯାଇଥାଏ, ପକ୍ଷୀମାନେ ବେଶୀ ଦୂର ଶୋଷିଲା ହେଇକିନା ଉଡ଼ିପାରନ୍ତି ନାହିଁ। ଯେହେତୁ ଉଡ଼ିପାରନ୍ତି ନାହିଁ, ଆମେ ତାଙ୍କ ପାଇଁ ଏଇ ଇନିସିଏଟିଭ୍ ଯଦି ଆରମ୍ଭ କରନ୍ତେ, ଆମର ବାଲକୋନି ହେଉ କିମ୍ବା ଅଗଣା ହେଉ କିମ୍ବା ବଗିଚା ହେଉ, ଗୋଟିଏ ଗୋଟିଏ ମାଟି ପାତ୍ର ଯଦି ଆମେ ରଖନ୍ତେ, ସେଇ ମାଟି ପାତ୍ର ତାଙ୍କୁ ଆକୃଷ୍ଟ କରନ୍ତା ଏବଂ ସେମାନେ ଆସିକି ସେଇଠି ପାଣି ପିଇପାରନ୍ତେ। ସେକେଣ୍ଡ ଥିଙ୍ଗ ହେଲା, ଆମେ ଯଦି ସେଇ ଜିନିଷଟିକୁ କେବଳ ଆମେ ନୁହଁ, ଆମ ପାଖ ଆଖ ପଡ଼ିଶାଙ୍କୁ ସମସ୍ତେ ବୁଝେଇକିନା ଯଦି ସେଇ ଜିନିଷଟି ଆମେ କରିପାରିବା, ତେବେ ଲକ୍ଷାଧିକ ପକ୍ଷୀଙ୍କ ଜୀବନ ସେଭ୍ ହେଇପାରିବ। ଆଉ ଗୋଟିଏ କଥା ହେଉଛି, ସେଇ ଜିନିଷଟିକୁ ନେଇକିନା ମୁଁ ବିଭିନ୍ନ ସ୍କୁଲ ହେଉ ଆଉ ୟୁନିଭର୍ସିଟି ହେଉ, କମ୍ୟୁନିଟି ହେଉ, ସୋସାଇଟି ହେଉ, ସବୁଠି ନେଇକିନା ୱାର୍କସପ୍ ମଧ୍ୟ କରେଇଛି। ତାଙ୍କୁ ସେ ଫିଲ୍ମଟା ଦେଖିକିନା ଆକୃଷ୍ଟ ମଧ୍ୟ କରେଇଛି ଯେ ନାଇଁ, ଏଭଳି ଦେଖନ୍ତୁ, ଆପଣ ମଧ୍ୟ ଆପଣଙ୍କ ସହର, ଆପଣଙ୍କର ଘର ଆଗରେ ହେଉ, ଛାତ ଉପରେ ହେଉ, ଏମିତି ମାଟି ପାତ୍ର ରଖିପାରିବେ ଏବଂ ଲକ୍ଷ ଲକ୍ଷ ପକ୍ଷୀଙ୍କ ଜୀବନ ସେଭ୍ କରିପାରିବେ। ସେଇଭଳି ମୁଁ ଗୋଟେ ଆରମ୍ଭ କରିଥିଲି ଇନିସିଏଟିଭ୍ ପ୍ଲାଷ୍ଟିକ୍ ବର୍ଜନକୁ ନେଇକିନା, ଯେଉଁଟାକି ଗୋଟେ ମାନବ ଶୃଙ୍ଖଳ କରିଥିଲି ଢେଙ୍କାନାଳ ଜିଲ୍ଲାରେ ହିଁ, ଯାହାକି ଆମର ଓଡ଼ିଶାର କହିବାକୁ ଗଲେ ଲଙ୍ଗେଷ୍ଟ ହ୍ୟୁମାନ୍ ଚେନ୍ ବୋଲି ଗଣାଯାଉଥିଲା, ଯେଉଁଟାକି ପ୍ଲାଷ୍ଟିକ୍ ବର୍ଜନର ବାର୍ତ୍ତା ଦେଇଥିଲା, ଯେଉଁଥିରେ କି ବିନା ଶହ ଶହ ଲୋକ ହାତ ଧରାଧରି ହେଇ ଠିଆ ହେଇଥିଲେ ଏବଂ ପ୍ଲାଷ୍ଟିକ୍ ବର୍ଜନକୁ ନେଇକିନା ବାର୍ତ୍ତା ରଖିଥିଲେ। ସେଇ ଇନିସିଏଟିଭ୍ ମଧ୍ୟ ଆମରି ଜିଲ୍ଲାରୁ ମୁଁ ଆରମ୍ଭ କରିଥିଲି। ବିଭିନ୍ନ ଦେଖିଥିବେ ଏବେ ଗଲା ଯେମିତି ୱାର୍ଲଡ଼ ରିଭର ରନ୍ ହେଲା, ୱେଟଲ୍ୟାଣ୍ଡ ରନ୍ ହେଲା, ସବୁଥିରେ ମୁଁ ଇଣ୍ଡିଆର ପ୍ରତିନିଧିତ୍ୱ କରିଥିଲି, ଯେଉଁଥିରେ କି ମୁଁ ଚାହୁଁଥିଲି ଯେ ଆମ ଜିଲ୍ଲାର ନିଶ୍ଚିତ ଭାବରେ ବହୁ ଲୋକ ପାର୍ଟିସିପେଟ୍ କରନ୍ତୁ। କରିଥିଲେ ବି, କିନ୍ତୁ ତାଙ୍କର ଫୋକସ୍ ଥିଲା ଇଣ୍ଡିଆ, ଯେହେତୁ ଭାରତର କେହି ଏବେ କେବେ କ୍ୟାପ୍ଟେନସିପ୍ କରିନଥିଲେ, ପ୍ରତିନିଧିତ୍ୱ କରିନଥିଲେ, ଯେଉଁଥିରେ କି ମୁଁ ପ୍ରଥମ ଭାରତୀୟ ଥିଲି। ତେଣୁ ସେଇଟାକୁ ନେଇକିନା ମଧ୍ୟ ମୁଁ ପ୍ରତିନିଧିତ୍ୱ କରି ଆରମ୍ଭ କରିଥିଲି। ତ ମୋର ସବୁଥିରେ ଗୋଟିଏ ଟଚ୍ ରହୁଛି କି ଏନଭାରମେଣ୍ଟ ଆଉ ୱାଇଲ୍ଡ ଲାଇଫ୍, ତାଙ୍କର କନଜରଭେସନ୍ ଏବଂ ଆମର ଜିଲ୍ଲା, ଯେଉଁଥିରେ କି ପ୍ରତିଟି ଜାଗାରେ ଆମର ଜିଲ୍ଲାର ନାଁଟା ଯୋଡ଼ି ହେଇ ରହୁ ଏବଂ ଆମ ଜିଲ୍ଲାକୁ ଗର୍ବ ଆସୁ।
ତେବେ ଇଏ ଥିଲେ ଆମ ସହ ଆମ ଜିଲ୍ଲାର ପୁଅ, ଯିଏକି ପରିବେଶ ଓ ଜୀବଜନ୍ତୁଙ୍କ ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଢେଙ୍କାନାଳରୁ ପ୍ରଦୀପ କୁମାର ରାଉତ, ଓଡ଼ିଶା ଭାସ୍କର।